କାର୍ତ୍ତିକରେ ଆକାଶ ଛୁଆଁ ମହାପ୍ରସାଦ ଦର। ଭିଡ଼ ବଢ଼ିଲେ ବଢ଼ୁଛି ଅବଢ଼ା ଦର। ଦର ନିର୍ଦ୍ଧାରିତ ହୋଇନଥିବାରୁ ଦୁଇଗୁଣା ଦାମରେ ପ୍ରସାଦ ବିକ୍ରି। ସରକାର ମହାପ୍ରସାଦ ଦରରେ ଅଙ୍କୁଶ ଲଗାଇବାରେ ବିଫଳ। ଏବେ କାର୍ତ୍ତିକ ମାସରେ ମହାପ୍ରସାଦ ଦରରେ ନାହିଁ ଲଗାମ। ଚଢ଼ା ଦରରେ ମହାପ୍ରସାଦ ବିକ୍ରି ଯୋଗୁଁ ଭକ୍ତଙ୍କ ମନରେ ଆଘାତ। ଭୋଗରେ କେବଳ ଶୁଦ୍ଧ ଘିଅ ବ୍ୟବହାର ପାଇଁ ଶ୍ରୀମନ୍ଦିର ପ୍ରଶାସନର କଡ଼ା ତାଗିଦ ପରେ ହଠାତ୍ ଉପର ମୁହାଁ ଅବଢ଼ା ଓ ଶୁଖିଲା ମହାପ୍ରସାଦ। ଅସାଧୁ ଅଣସେବକଙ୍କ ଦୌରାତ୍ମ୍ୟ ଯୋଗୁଁ ଅବଢ଼ା ଦର ଶୁଣିଲେ ଭକ୍ତଙ୍କ ମନ ଊଣା ହୋଇଯାଉଛି। ଅବଢ଼ା, ଡାଲି, ବେସର, ମହୁର ଯାହା ଖାଇବାକୁ ଇଚ୍ଛା କଲେ ବି ପକେଟ୍ ସୁହାଉନି। ତେବେ ହଠାତ୍ ଶୁଦ୍ଧ ଘିଅ ବ୍ୟବହାର କଥା ଉଠୁ ଉଠୁ ମହାପ୍ରସାଦର ଦର ବଢ଼ିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେଣୁ ଏହା ଜାଣିଶୁଣି ବଢ଼ାଯାଇଥିବା ଅଭିଯୋଗ ହେବା ସହ ଦର ହଠାତ୍ ବଢ଼ାଇବାକୁ ନାପସନ୍ଦ କରୁଛନ୍ତି ବୁଦ୍ଧିଜୀବୀ ଓ ସେବାୟତ। ନିର୍ଦ୍ଦିଷ୍ଟ ଦର ତାଲିକା ନଥିବାରୁ ଏଭଳି ହେଉଥିବା କହିଛନ୍ତି ସେବାୟତ।
ମୁଖ୍ୟ ପ୍ରଶାସକଙ୍କର ଗୋଟେ 3 ଦିନ ତଳେ ଗୋଟେ ଚିଠି ହେଲା ଓମଫେଡ଼କୁ ଯେ ଓମଫେଡ଼ ମନ୍ଦିର ଭିତରେ ବିଶୁଦ୍ଧ ଓମଫେଡ଼ ଭିତରେ ଘିଅ ଦେହରେ ମହାପ୍ରଭୁଙ୍କର ସମସ୍ତ ପ୍ରସାଦ ରନ୍ଧା ହେବ। ଓମଫେଡ଼ ଘିଅ ଆମର କୋଠଭୋଗ ଦେହରେ ବହୁତ ବର୍ଷ ହେଲା ଚାଲିଛି ଏବଂ ଦୀପ ବି ଓମଫେଡ଼ ଦିଆଯାଉଛି ଏବଂ ରୋଷୁଆଡ଼େ ଯେଉଁ ବରାଦି ଭୋଗ ହେଉଛି, ତା ଦେହରେ ବିଭିନ୍ନ ପ୍ରକାର ବାହାରେ ଯେଉଁ ବିଭିନ୍ନ ବ୍ରାଣ୍ଡର ଭୋଗ ଘିଅ ଲାଗୁଛି। କାହିଁକି ନା ଓମଫେଡ଼ ସେ ସଫିସିଏଣ୍ଟ ସେଠି ନାହିଁ। ତାପରେ ଯେତେବେଳେ ଚିଠିଟା ହଉ ହଉ, ତେଣୁକରି ଆମର ଓମଫେଡ଼ର ପ୍ରକୃତରେ ତା ରେଟ୍ ନିର୍ଦ୍ଧାରଣ ହେଇନି, ତା ଡିପୋ କେଉଁଠି ହେବ, କେତେ ମାଲର ଆବଶ୍ୟକତା ରହୁଛି, ଏସବୁ କିଛି ହେଇନି, ରେଟ୍ଟା ବଢ଼ିବ। ମୁଖ୍ୟ ପ୍ରଶାସକ ତା ଦେହରେ ଦର ନିର୍ଦ୍ଧାରଣ କରିବେ ଯେ କେତେ କେତେ କ୍ୱାଣ୍ଟିଟି ମାଲ ଛଣା ହେଲେ, କେତେ ପଇସା ଖର୍ଚ୍ଚ ହେଲେ, କେତେ ପଇସା ବିକ୍ରି ହେଲେ ସେମାନେ ପଇସା ଦୁଇ ପଇସା ପାଇବେ।
जगन्नाथ जी का आज मेरा जन्मदिन है और दर्शन करने की इच्छा थी तो आज आए हैं। पर मुझे यहाँ पे दर्शन करके शांति मिली, पर दुख ये बात का हो रहा है कि ये लोग यहाँ पे धंधा कर रहे हैं। मतलब अगर तुम्हारे गले में वो हार दे रहे हैं भगवान के प्रसाद का, अगर तुम 500 रुपये नहीं दे रहे हो तो वो वापस ले रहे हैं। ये भगवान के आशीर्वाद को तुम लोगों ने धंधा बना दिया है। ऐसे तुम प्रसाद का पैसे कैसे ले सकते हो? जिसको जो धरना है अपनी मर्जी से धरे। मुझे 50 रुपये धरने हैं, मैं अपनी मर्जी से धरूँ। तुम 500 रुपये मुझसे कैसे मांग सकते हो? मेरी श्रद्धा है, मैं जैसे करूँ। इसको धंधा बना दिया है, जैसे प्रसाद दे रहे हैं जैसे। मुझे बहुत दुख हो रहा है ये जगह को देखकर। ये लोग ऐसा बोल रहे हैं कि भोजन का 1150 रुपये है, तुम थोड़ा लो और थोड़ा बांट दो ऐसे। पर प्रसाद का तुम हम चार का लोगों का लो ना, सारे लोगों का क्यों ले रहे हो ऐसे? हर लोग तो 1150 नहीं दे पाएंगे ना।
ମୁଁ ଆଜି ଆସିଥିଲି ବୁଲିବା ଲାଗି, କାଳିଆ ଦର୍ଶନ ଲାଗି। କାଳିଆ ଦର୍ଶନ କରି ଆସିଲା ଭିତରେ ଆନନ୍ଦ ବଜାର ଗଲି। ଦର୍ଶନଟା ତ ବହୁତ ବଢ଼ିଆ ସୁରୁଖୁରୁରେ ହେଇଗଲା, କିଛି ଅସୁବିଧା ହିଁ ନାହିଁ। ତ ଗଲାବେଳକୁ କାଳିଆ ଦର୍ଶନ କରି ଆସିଲୁ, ଆନନ୍ଦ ବଜାରରେ ଠିକ୍ ସମୟରେ ଆସିକିରି ପହଞ୍ଚିଗଲା ମହାପ୍ରସାଦ। ମହାପ୍ରସାଦ ପାଇଁ ଗଲାବେଳକୁ କିଛି ଲୋକ ଆମର ଯେଉଁ ଇଏ ଅଛନ୍ତି, ପୂଜାରୀ ଅଛନ୍ତି, ତାଙ୍କ ଭିତରେ କିଛି ଟାଣୁଛନ୍ତି, କିଛି ଦଲାରି ବି ଟାଣୁଛନ୍ତି। ଆମଠାରୁ 500 ଟଙ୍କା ଛଡ଼େଇ ନେଇଗଲେ। ଦେବା ପାଇଁ ସେ ଜଣେ କୁହନ୍ତି ହଁ ଏଠି 400 ହେବ, ସେ କୁହନ୍ତି 700 ହେବ। ଯେତିକି ମୂଲ୍ୟ ଆମର ମିଳିବା ଦରକାର ସେତିକିଟା ଆମେ ପାଇଲୁନି। ଯେଉଁ ଆମେ ବାହାରେ ବି ଆମେ ଯାଇ ଖାଇବା ଯଦି 50 ଟଙ୍କାରେ ପେଟ ଫୁଲ ଯାଉଛି, କିନ୍ତୁ ଆମ ମହାପ୍ରସାଦ ପାଇବାକୁ ଗଲେ 50 ଟଙ୍କାରେ ପେଟ ଭରିଯିବା ଦରକାର ଦୁଇ ଜଣଙ୍କର, କିନ୍ତୁ ସେତିକି ଆବଶ୍ୟକତା ହିଁ ବହୁତ ହୀନ ରହୁଛି। ଯଦି କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆମ ସହାୟତା ଯଦି କିଛି ହେବ ତାହେଲେ ଭଲ ହୁଅନ୍ତା।
ଅନ୍ୟପଟେ ହଠାତ୍ ଶୁଦ୍ଧ ଘିଅ ବ୍ୟବହାର ହେଉ ହେଉ ଅବଢ଼ା ଦର ବଢ଼ିବା ଅସାଧୁ ଅଣସେବାୟତଙ୍କ ସକ୍ରିୟତାକୁ ପଦାରେ ପକାଉଛି। ତେବେ ଶ୍ରୀମନ୍ଦିର ସଂସ୍କାର ପାଇଁ 2019ରୁ ମହାପ୍ରସାଦ ଦର ତାଲିକା ପ୍ରସ୍ତୁତ କରି ଆନନ୍ଦ ବଜାରରେ ଲଗାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିବା ବେଳେ ଦୀର୍ଘ 5 ବର୍ଷ ଧରି ଏହା ଲାଗୁ ହୋଇନାହିଁ। ସରକାର ଆନନ୍ଦ ବଜାର ଶୃଙ୍ଖଳା ପାଇଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମୁତୟନ କରିଥିବା ବେଳେ ଅନେକ ପଦକ୍ଷେପ ନିଆଯାଇଛି, କିନ୍ତୁ ଆହୁରି ଅନେକ ପଦକ୍ଷେପ ବାକି ରହିଛି। ଆନନ୍ଦ ବଜାରରେ ନିର୍ଦ୍ଦିଷ୍ଟ ଦର ତାଲିକା ଲାଗି ନଥିବାରୁ ଅବଢ଼ା ଦରରେ ତାରତମ୍ୟ ରହୁନାହିଁ। କିଛି ଅସାଧୁମାନେ ମନ ଇଚ୍ଛା ଦର କଷୁଛନ୍ତି। ତେବେ ଖୁବ୍ ଶୀଘ୍ର ଦର ତାଲିକା ଲଗାଇ ଭକ୍ତଙ୍କୁ ସୁଲଭ ମୂଲ୍ୟରେ ଅବଢ଼ା ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି ଜୋର ଧରିଛି।
ଅନେକ ଦିନ ହେଲା ସେଇଟା ହେଲାଣି, କିନ୍ତୁ ଆମକୁ କୌଣସି ମନ୍ଦିର ପ୍ରଶାସନ ଆମକୁ କିଛି ସାହାଯ୍ୟ କରୁନାହିଁ। ସେଥିପାଇଁ ଆଜି ଆନନ୍ଦ ବଜାର ଆଜି ବିଶୃଙ୍ଖଳାରେ ଆଜି ପରିଣତ ହୋଇଛି। ଦର ତାଲିକା ବିଗତ ଦିନରେ ପରମାନନ୍ଦ ତ୍ରିପାଠୀ ଯେତେବେଳେ ଥିଲେ, ୟା ପୂର୍ବରୁ ଆମର ମନ୍ଦିର ADM ସେଇ ସମୟରେ ନାଗିଥିଲା, ବହୁ ଦିନରେ ନାଗିଥିଲା। କିଛି ଦିନ ପରେ ସେଇଟା ନାଗି ସାରିଲା ପରେ ଫେର ଓହ୍ଲା ଯାଇଥିଲା। ବର୍ତ୍ତମାନ ବି ଏବେ 2 ବର୍ଷ ତଳେ ଫେର ନାଗିଥିଲା, ତାକୁ ବି ମଧ୍ୟ ଫେର କଢ଼ାଯାଇଛି। କାହିଁ ନା ନିହାତି ଦରକାର ଯେ ଦର ନାଗିଗଲା ପରେ କ'ଣ ହେବ ନା ଭକ୍ତମାନେ ଆଉ ଶୋଷଣ ହେବେନି। ଗୋଟିଏ ଟାଇପ୍ର ଦର ହେଲା ପରେ ଲୋକ ପଚାରିବେ ଯେ କ'ଣ କେଉଁ ସକାଶେ ଦର ବଢ଼ିଲା।
ନାଇଁ, ଦେଖନ୍ତୁ, ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲା 2019 ମସିହାରେ, ଏକ ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ରାୟ ଦେଇଥିଲା। ଶ୍ରୀମନ୍ଦିର ଭିତରେ ଯେଉଁ ଅଭଡ଼ା ମହାପ୍ରସାଦ ବିକ୍ରି ହେଉଛି, ଯେହେତୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ପ୍ରସାଦ ପାଇବା ପାଇଁ, ତାହାର ଗୋଟେ ରେଟ୍ ଚାର୍ଟ ମରାଯିବା ଦରକାର ଆବଶ୍ୟକତା ଥିଲା ଏବଂ ତାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଘୋଷଣା କରିଥିଲା ଯେ ଖୁବ୍ ଶୀଘ୍ର ଆମେ ଆଲୋଚନା କରି ସେବାୟତମାନଙ୍କ ସହିତ ତାକୁ ରେଟ୍ ଚାର୍ଟକୁ ମାରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖାଗଲା ତାହା ହୋଇପାରିଲା ନାହିଁ ଏବଂ ଯେଉଁମାନେ ଆସୁଛନ୍ତି ଭକ୍ତମାନେ ପ୍ରସାଦ ପାଇବା ପାଇଁ, ସେମାନେ ମଧ୍ୟ ଉଚ୍ଚ ଦରରେ ପ୍ରସାଦ କିଣୁଛନ୍ତି ଏବଂ ପ୍ରସାଦ ପାଉଛନ୍ତି। ଯାହାକୁ ବି ଆଶା କଲେ ମଧ୍ୟ ଆଶାତୀତ ହୋଇପଡ଼ୁଛି ଏବଂ ବେଳେବେଳେ ବି ମଧ୍ୟ ଶ୍ରଦ୍ଧାଳୁଙ୍କ ପକେଟରେ ସେତିକି ପଇସା ନାହିଁ ଯେ ପ୍ରସାଦ ଟିକେ ଖାଇବା ପାଇଁ। ତେଣୁ ଆମେ ଆଶା କରୁଛୁ ଶ୍ରୀମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ଏ ବାବଦରେ ସେବାୟତମାନଙ୍କ ସହିତ କଥାବାର୍ତ୍ତା କରୁ ଏବଂ କଥାବାର୍ତ୍ତା କରିସାରିଲା ପରେ ରେଟ୍ ଚାର୍ଟ ଟିକେ ଠିକ୍ ଭାବରେ ମରାଯାଉ, ସୋ that ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁ ଠିକ୍ ଭାବରେ ଠିକ୍ ମୂଲ୍ୟରେ ପ୍ରସାଦ ପାଇପାରିବେ ଏବଂ ଖାଇପାରିବେ ମଧ୍ୟ।
ସୁଆର ମହାସୁଆର ଦେଇଥିବା ପୂର୍ବ ଦର ତାଲିକା ଏବେର ବିଭିନ୍ନ ରେଟ୍କୁ ଦେଖିଲେ ଆଉ ସେହି ଦରରେ ଯୋଗାଇବା ସମ୍ଭବ ନୁହେଁ। ତେଣୁ ନୂଆ ଦର ତାଲିକା ବା ତାଲିକାରେ ସଂଶୋଧିତ ଦର ତାଲିକା ପ୍ରସ୍ତାବ ଦେଇଛନ୍ତି ସୁଆର ମହାସୁଆର ନିଯୋଗ। ନିର୍ଦ୍ଦିଷ୍ଟ ଦର ତାଲିକା ପ୍ରସ୍ତୁତ ନହେଲେ ଭକ୍ତଙ୍କୁ ସୁଲଭ ମୂଲ୍ୟରେ ଅବଢ଼ା ଯୋଗାଇବା ଏକ ପ୍ରକାର ଅସମ୍ଭବ ବୋଲି ମତ ପ୍ରକାଶ ପାଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.